ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆର୍ଜେ ଅପଲୋଡେଡ଼ରେ। ଆଜି ମୁଁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କହିବାକୁ ଯାଉଛି, ଯେଉଁଟାକି ଅନେକ ଗର୍ଭବତୀମାନେ ନିଜ ଗର୍ଭାବସ୍ଥାରେ ଜାଣିପାରନ୍ତିନି, ଅଜ୍ଞାନରେ ଏଇ ଭୁଲ କରନ୍ତି, ଯଦ୍ୱାରା କି ସେମାନଙ୍କର ପିଲାଙ୍କର ଗ୍ରୋଥରେ, ଡେଭଲପମେଣ୍ଟରେ ବାଧାପ୍ରାପ୍ତି ହେଇଥାଏ ଆଉ ସେ ପିଲାମାନଙ୍କର ପୋଜିସନ୍ ବି ଗଲତ ପୋଜିସନ୍ ହେଇଯାଇଥାଏ, ଯଦ୍ୱାରା କି ସିଜରିନ୍ ଡେଲିଭରି ହେବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ କିମ୍ବା ପିଲାର ସ୍ୱାସ୍ଥ୍ୟ ଉପରେ ବି ବ୍ୟାଡ୍ ଇଫେକ୍ଟ ପଡ଼ିବାର ସମ୍ଭାବନା ଥାଏ। ତେବେ ଏଇ ବିଷୟଟି କ'ଣ? ଏଇ ବିଷୟଟି ହେଉଛି ଗର୍ଭବତୀମାନେ ନିଜର ଗର୍ଭାବସ୍ଥା ସମୟରେ କିପରି ଶୋଇବେ, ଯଦ୍ୱାରା କି ପିଲା ଉପରେ କିଛି ବି ବ୍ୟାଡ୍ ଇଫେକ୍ଟ ପଡ଼ିବନି। ତ ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଯେ କେତେରୁ କେତେ ମାସ ଭିତରେ କିପରି ଭାବରେ ଶୋଇଲେ ପିଲା ଉପରେ କୌଣସି ବି ପ୍ରଭାବ ପଡ଼ିପାରିନଥାଏ ଆଉ ପିଲା ହାପିଲି ଗ୍ରୋଥ୍ କରିଥାଏ ପେଟ ଭିତରେ। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଗୋଟେ ଗର୍ଭବତୀକୁ ଗର୍ଭାବସ୍ଥାରେ ଯେମିତି ଖାଦ୍ୟପେୟ ଉପରେ ଧ୍ୟାନ ଦେବା ଦରକାର, ସେମିତି ଶୋଇବା ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ଅନେକ ଗର୍ଭବତୀମାନେ ଏହା ଜାଣିପାରନ୍ତିନି, ନିଜ ପୋଜିସନ୍ କେଉଁଟା, ଶୋଇଲା ସମୟରେ କେମିତି ଶୋଉଛନ୍ତି ତା ଉପରେ ଧ୍ୟାନ ଦିଅନ୍ତିନି, ଯଦ୍ୱାରା କି ପିଲା ଉପରେ ପ୍ରଭାବ ପଡ଼ିଥାଏ, ଖରାପ ପ୍ରଭାବ ପଡ଼ିଥାଏ, ପିଲାର ଗ୍ରୋଥ୍ ଭଲସେ ହେଇପାରିନଥାଏ ଆଉ ପିଲାର ମାନେ ପୋଜିସନ୍ ବି ଠିକ୍ ନଥାଏ, ତାର ମୁଣ୍ଡ ଉପରକୁ ଥାଏ, ଗୋଡ଼ ତଳକୁ ଥାଏ, ଯଦ୍ୱାରା କି ନର୍ମାଲ ଡେଲିଭରିର ଚାନ୍ସେସ୍ ପୁରା କମିଯାଇଥାଏ ଆଉ ସିଜରିନ୍ ଡେଲିଭରିର ଚାନ୍ସେସ୍ ବହୁତ ହି ବଢ଼ିଯାଇଥାଏ। ତେବେ ଆମେ କ'ଣ ଏମିତି କରିବା, କେମିତି ଶୋଇବା, କେଉଁ ପ୍ରକାରର ଶୋଇବା ଆଉ ଶୋଇଲା ବେଳେ ଆମକୁ କ'ଣ କ'ଣ ଜିନିଷକୁ ଧ୍ୟାନ ରଖିବାକୁ ପଡ଼ିବ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ମୁଁ ଆପଣଙ୍କୁ ଏମିତି କହିବି ଯେମିତିକି ଆପଣ ପୁରାପୁରି ବୁଝିପାରିବେ, ଯେମିତିକି ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଆପଣ କେମିତି ଶୋଇବେ, ସେକେଣ୍ଡ ଟ୍ରାଇମିଷ୍ଟରରେ ଆପଣ କେମିତି ଶୋଇବେ ଆଉ ଥାର୍ଡ଼ ଟ୍ରାଇମିଷ୍ଟରରେ ଆପଣ କେମିତି ଶୋଇଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ, ଆପଣଙ୍କ ପିଲା ବି ସେଫ୍ ରହିବ। ତେବେ ଫାର୍ଷ୍ଟ ଟ୍ରାଇମିଷ୍ଟର ହେଉଛି କୁହାଯାଏ ଫାର୍ଷ୍ଟ ମାସରୁ 3 ମାସ ପର୍ଯ୍ୟନ୍ତ। ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଏମିତି ଅନେକ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଜାଣି ବି ନଥାନ୍ତି ଯେ ସେମାନେ ଗର୍ଭବତୀ ଥାଆନ୍ତି ବୋଲି। ତ ଦେଢ଼ ମାସ ପରେ ଜାଣିଥାନ୍ତି ଯେ ସେମାନେ ପ୍ରେଗନେଣ୍ଟ ଥାଆନ୍ତି, ଯେତେବେଳେ ପିରିୟଡ଼ ମିସ୍ ହେଇଥାଏ ଆଉ ଆମେ ଗୋଟେ ପ୍ରେଗା ନ୍ୟୁଜ୍ ବୋଲି ଗୋଟେ କିଟ୍ ଅଛି, ତାକୁ ୟୁଜ୍ କରି ଆମେ ଜାଣିଥାଉ ଯେ ଆମେ ପ୍ରେଗନେଣ୍ଟ ଅଛୁ। ତ ତାପରେ ସେ କ'ଣ କରିବା ଦରକାର? ଫାର୍ଷ୍ଟ 3 ମାସ, ମାନେ ଫାର୍ଷ୍ଟ ମାସରୁ ନେଇ 3 ମାସ ଯାଏଁ ଆପଣ ଯେପରି ବି ଶୋଇପାରିବେ। ସାଧାରଣତଃ ଆମେମାନେ ଚାରିଟି ପୋଜିସନରେ ଶୋଇଥାଉ। ଗୋଟେ ହେଉଛି ଲେଫ୍ଟ ସାଇଡ୍ ଶୋଇବା, ଲେଫ୍ଟ ସାଇଡ୍ କଡ଼ ମାଡ଼ି ଶୋଇବା, ରାଇଟ୍ ସାଇଡ୍ କଡ଼ ମାଡ଼ି ଶୋଇବା, ପ୍ରୋନ୍ ମାନେ ପେଟକୁ ମାଡ଼ିକି ଶୋଇବା ଆଉ ସୁପାଇନ୍ ମାନେ ପେଟକୁ ସିଧା କରିକି ବା ଚିତ୍ ହେଇକି ଶୋଇବାକୁ କୁହାଯାଏ ସୁପାଇନ୍ ପୋଜିସନ୍। ତ ଏଇ ଚାରୋଟି ପୋଜିସନ୍ ଥାଏ ଶୋଇବାର। ତ ଯଦି ଆପଣ ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଅଛନ୍ତି, ଆପଣ ଜାଣିଲେ ଯେ ଆପଣ କନଫର୍ମ ହେଲେ ଯେ ଆପଣ ଗର୍ଭବତୀ ଅଛନ୍ତି, ତ ତାପରେ ଆପଣ ଫାର୍ଷ୍ଟ 3 ମାସ ଯାଏଁ ଆପଣ ଯେମିତି ବି ଚାହିଁବେ ସେମିତି ଶୋଇପାରିବେ। ଇଭେନ୍ ଆପଣ ପେଟକୁ ମାଡ଼ିକି ମଧ୍ୟ ଶୋଇପାରିବେ, କାହିଁକି ନା ଆପଣଙ୍କର ପିଲା ସେତେବେଳେ ତିଆରି ହେଉଥାଏ, ତ ତା ଉପରେ କୌଣସି ବି ପ୍ରଭାବ ପଡ଼ିନଥାଏ। 3 ମାସ ପରେ ହିଁ ଆପଣଙ୍କର ପିଲାର ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯାଇଥାଏ। ତ ଯେହେତୁ ପିଲାର ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯାଇଥାଏ, ସେତେବେଳେ ଆପଣ ଲେଫ୍ଟ ସାଇଡ଼୍ ଶୋଇପାରିବେ, ରାଇଟ୍ ସାଇଡ଼୍ ଶୋଇପାରିବେ, ସୁପାଇନ୍ ପୋଜିସନରେ ବି ଶୋଇପାରିବେ, ମାନେ ଚିତ୍ ହେଇକିରି ବି ଶୋଇପାରିବେ। କିନ୍ତୁ ଆପଣ ପ୍ରୋନ୍ ପୋଜିସନ୍, ଯେମିତିକି ପେଟେଇକିରି ଆପଣ ଜମା ବି ଶୋଇପାରିବେନି, କାହିଁକି ନା ଆପଣ ଯଦି ପେଟେଇକି ଶୋଇବେ, ତାହେଲେ ଆପଣ ପେଟେଇକିରି ଶୋଇବା ମାତ୍ରେ ହିଁ ଆପଣଙ୍କ ୟୁଟ୍ରସ୍ ଉପରେ ସେଟା ଦବାବ ପଡ଼େ। ଯଦି ୟୁଟ୍ରସ୍ ଉପରେ ପ୍ରେସର ପଡ଼ିବ, ତାହେଲେ ପିଲାର ଗ୍ରୋଥ୍ ଆଉ ହେଇପାରିବ ନାହିଁ। ତ ପିଲାର ଗ୍ରୋଥରେ ବାଧା ଆସିଲେ ଆପଣଙ୍କ ପିଲା ପାଇଁ ଏଇଟା କ୍ଷତିକାରକ ହେଇଥାଏ। ତେଣୁ ଡାକ୍ତରମାନେ ଆଫ୍ଟର 3 ମନ୍ଥ ପେଟେଇକି ଶୋଇବା ପାଇଁ ମନା କରିଦିଅନ୍ତି। ତ ଆପଣ କେବେ ବି 3 ମନ୍ଥ ପରେ ପେଟେଇକି ଶୋଇବେନି। ଆପଣଙ୍କୁ ଏ କଥାକୁ ବହୁତରୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଆଉ କାରଣ ସାଧାରଣତଃ ସ୍ତ୍ରୀ ଲୋକମାନେ ଜାଣିପାରନ୍ତିନି ସେ କେଉଁ ପୋଜିସନରେ ଶୋଉଛନ୍ତି, କିନ୍ତୁ ଆପଣଙ୍କୁ ଆକ୍ଟିଭ ରହିବାକୁ ପଡ଼ିବ ଆପଣଙ୍କ ପିଲା ପାଇଁ। ଆପଣ ପିଲା ଯେମିତି ପ୍ରେସରରେ ନ ରହୁ, ସେଥିପାଇଁ ଆପଣ 3 ମନ୍ଥ ପରେ କେବେ ବି ପେଟେଇକି ଶୋଇବେନି। ଆଫ୍ଟର 5 ମନ୍ଥ ଆପଣ ଲେଫ୍ଟ ସାଇଡ଼୍ ଶୋଇପାରିବେ, ରାଇଟ୍ ସାଇଡ଼୍ କର ମାଡ଼ିକି ଶୋଇପାରିବେ, ହେଲେ ସିଧା ଶୋଇପାରିବେନି। ସିଧା ମାନେ ଉପରକୁ ମୁହଁ କରିକିରି, ଉପରକୁ ପେଟ କରିକିରି ଆପଣ ଆଉ ପିଠି ଉପରେ ପ୍ରେସର ପକେଇକିରି ଆପଣ ସିଧା ଶୋଇପାରିବେନି। କାହିଁକି? ଏହାର କାରଣ ଅଛି। ସେଣ୍ଟରରୁ ନେଇକି ଆଓର୍ଟା ବୋଲି ଗୋଟେ ଭେସେଲ୍ ଅଛି, ଯେଉଁଟାକି ହାର୍ଟ ଦେଇକିରି ସବୁ ଅର୍ଗାନକୁ ବ୍ଲଡ଼ ସପ୍ଲାଏ କରେ। ଯଦି ଆପଣ ସିଧା ହେଇକି ଶୁଅନ୍ତି, ତାହେଲେ ଆପଣଙ୍କ ୟୁଟ୍ରସ୍ ସେ ଆଓର୍ଟା ଉପରେ ପ୍ରେସର ପକେଇଥାଏ, ଯଦ୍ୱାରା କି ସବୁ ଜାଗାକୁ ବ୍ଲଡ଼ ଯାଇପାରେ ନାହିଁ। ଆପଣଙ୍କ ଗୋଡ଼ ତଳ ଭାଗକୁ, ମାନେ ଗୋଡ଼ ଆଡ଼କୁ ବ୍ଲଡ଼ ସପ୍ଲାଏ ହେଇପାରେ ନାହିଁ, ଯେହେତୁ ଆଓର୍ଟା ଦବାବରେ ଥାଏ, ମାନେ ପ୍ରେସରରେ ଥାଏ। ତ ସେଥିପାଇଁ କି ଆଓର୍ଟା ଯେହେତୁ ପ୍ରେସରରେ ଆସିଲା, କାହାର ପ୍ରେସରରେ? ୟୁଟ୍ରସ୍ର ପ୍ରେସରରେ, ସେଥିପାଇଁ କି ୟୁଟ୍ରସ୍କୁ ବ୍ଲଡ଼ ସପ୍ଲାଏ ଗଲା। ସାଧାରଣତଃ ୟୁଟ୍ରସ୍କୁ ଯଦି ବ୍ଲଡ଼ ସପ୍ଲାଏ ନ ଗଲା, ତାହେଲେ ଆପଣଙ୍କ ଛୁଆ ପାଖକୁ ବି ବ୍ଲଡ଼ ସପ୍ଲାଏ ଗଲାନି। ତ ଏଥିରେ ଛୁଆର ବହୁତ ବ୍ୟାଡ୍ ଇଫେକ୍ଟ ଦେଖାଯିବ, ଯେହେତୁ ଛୁଆ ପାଖକୁ ବ୍ଲଡ଼ ସପ୍ଲାଏ ଗଲାନି। ସେଥିପାଇଁ କି ଡାକ୍ତରମାନେ ଆଫ୍ଟର 5 ମନ୍ଥ ସିଧା ହେଇକିରି ବା ଉପରକୁ ମୁହଁ କରିକି ପିଠି ଉପରେ ପ୍ରେସର ଦେଇକିରି ଶୋଇବା ପାଇଁ ମନା କରନ୍ତି। ଲେଫ୍ଟ ସାଇଡ୍ ଶୋଇପାରିବେ, ନହେଲେ ରାଇଟ୍ ସାଇଡ୍ ଶୋଇପାରିବେ। 8 ମାସ ପରେ କେମିତି ଶୋଇବେ? ସେତେବେଳେ ଜେନେରାଲି ଡାକ୍ତରମାନେ ଆପଣଙ୍କୁ ରାଇଟ୍ ସାଇଡ୍ ଶୋଇବା ପାଇଁ ବି ମନା କରିଦିଅନ୍ତି। ତାମାନେ ଆପଣ ପ୍ରୋନ୍ ପୋଜିସନରେ ବି ଶୋଇପାରିବେନି, ସୁପାଇନ୍ ପୋଜିସନରେ ବି ଶୋଇପାରିବେନି, ଆଉ ରାଇଟ୍ ସାଇଡ୍ ବି କଡ଼ କରିକି ଆପଣ ଶୋଇପାରିବେନି। ରାଇଟ୍ ସାଇଡ୍ କଡ଼ କରି କ'ଣ ପାଇଁ ଆପଣ ଶୋଇପାରିବେନି? କାହିଁକି ନା ଆପଣଙ୍କର ୟୁଟ୍ରସଟା ସେତେବେଳକୁ ରାଇଟ୍ ଆଡ଼କୁ ମୁଭ୍ କରିଥାଏ। ଯେହେତୁ ଆପଣଙ୍କର ପିଲାର ଗ୍ରୋଥ୍ ସେତେବେଳକୁ ବଢ଼ି ବଢ଼ି ଚାଲିଥାଏ, ତ ୟୁଟ୍ରସଟା ରାଇଟ୍ ସାଇଡ୍କୁ ମୁଭ୍ କରିଥାଏ। ଯେହେତୁ ୟୁଟ୍ରସଟା ରାଇଟ୍ ସାଇଡ୍କୁ ମୁଭ୍ କରିଥାଏ, ତାହେଲେ ଆବର୍ଟ ପ୍ରେସର ଆସିଯାଏ ଯଦି ଆପଣ ରାଇଟ୍ ସାଇଡ୍କୁ ମୁହଁ କରିକି ଶୋଇବେ। ଯଦି ଆପଣ ଲେଫ୍ଟ ସାଇଡ୍କୁ ମୁହଁ କରିକି ଶୋଇବେ, ତାହେଲେ ୟୁଟ୍ରସକୁ ବ୍ଲଡ୍ ଫ୍ଲୋ ଠିକ୍ସେ ହେଇଥାଏ। ସେଥିପାଇଁ ଆପଣ ସବୁବେଳେ 8 ମାସ ପରେ ଚେଷ୍ଟା କରିବେ କେବେ ବି ରାଇଟ୍ ସାଇଡ୍କୁ ଯଦି ଆପଣ ଶୋଉଛନ୍ତି, ତାହେଲେ ଅଳ୍ପ ସମୟ ପାଇଁ ଶୋଇକି ପୁଣି ଲେଫ୍ଟ ସାଇଡ୍କୁ ଟ୍ରାନ୍ସଫର ହେଇଯିବେ। ଆପଣ ସବୁବେଳେ ଧ୍ୟାନ ରଖିବେ 8 ମାସ ପରେ, କାହିଁକିନା ଆ ପରେ ହିଁ ଆପଣଙ୍କର କ୍ରୁସିୟସ୍ ପିରିୟଡ଼ଟା ଷ୍ଟାର୍ଟ ହେଇଯାଇଥାଏ। ତ ଆପଣଙ୍କୁ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ତ ଆପଣ 8 ମାସ ପରେ ଅଧିକରୁ ଅଧିକ ଚେଷ୍ଟା କରିବେ କେମିତି ଲେଫ୍ଟ ସାଇଡ୍କୁ କଡ଼ କରିକି ଶୋଇବେ, ତାହେଲେ ଯାଇକି ଆପଣଙ୍କର ଫୁଲ୍ ସ୍ଲିପିଂ ପୋଜିସନଟା ଠିକ୍ ରହିବ ଆଉ ଆପଣଙ୍କ ପିଲାର ଗ୍ରୋଥ୍ ବି ଭଲରେ ହେଇପାରିବ, ଆପଣ ପିଲା ହେଲ୍ଦି ପିଲାଟେ ଗୋଟେ ବାର୍ଥ ହେଇପାରିବ। ଯଦି ଆପଣମାନେ ଦେଖୁଥିବେ ଯେ ଆପଣ କନଷ୍ଟାଣ୍ଟଲି ଗୋଟେ ଲେଫ୍ଟ ସାଇଡ୍କୁ ଗୋଡ଼ କରିକିରି ନ ଶୋଇପାରୁଛନ୍ତି, ତାହେଲେ ଏମିତି ବି ଗୋଟେ ମାନେ ପିଲୋ ଅଛି, ଯେଉଁଦ୍ୱାରା କି ଆପଣ ବ୍ୟାକ୍ରୁ ନେଇକିରି ପୁରା ଲେଗ୍ ପର୍ଯ୍ୟନ୍ତ ସେ ଆପଣଙ୍କୁ କଭର କରି ରଖିବ। ଆପଣ ଚାହିଁଲେ ଏଇଟା ଅନଲାଇନ୍ ବି ଅର୍ଡ଼ର କରିପାରିବେ, ଏଇଟା ଆଭେଲେବୁଲ୍ ଅଛି। ଆପଣ ଯାଇକିରି ବି ଅଫଲାଇନ୍ ମାର୍କେଟରେ ବି ଚେକ୍ କରିପାରିବେ, ଏମିତି ମିଳୁଛି ପ୍ରେଗନେନ୍ସି ପାଇଁ ଗୋଟେ ପିଲୋ, ଆପଣ ଆଣିପାରିବେ। ଆପଣଙ୍କ ବ୍ୟାକ୍କୁ ସପୋର୍ଟ ଦେଉଥିବ, ଇଭେନ୍ ଆପଣଙ୍କ ଲେଗ୍କୁ ବି ସପୋର୍ଟ ଦେଉଥିବ। ଆପଣଙ୍କ ଲେଗ୍ ମଝିରେ ଗୋଟେ ପିଲୋ ଥିବ ଆଉ ସେଇଟା କନେକ୍ଟ ହେଇଥିବ ପୁରା ବ୍ୟାକ୍ ସହିତ। ଆପଣ ଚାହିଁଲେ ସେଇଟାକୁ ବି ଆଣିକିରି ୟୁଜ୍ କରିପାରିବେ, ସେଇଟା ବି ଆପଣଙ୍କୁ ବହୁତ ଆରାମଦାୟକ ହେବ। ଆପଣ ଚେଷ୍ଟା କରିବେ କେବଳ ସେଇ ପୋଜିସନରେ। ଆପଣ ଯଦି ସେଇ ଟାଇପ୍ ପୋଜିସନରୁ ଆଉ ଗୋଟେ ପୋଜିସନକୁ ଯିବେ, ଆପଣ ଜାଣିପାରିବେ, କାହିଁକି ନା ଆପଣଙ୍କୁ ସେ ପିଲୋଟି କଭର କରି ରଖିଥାଏ। ତ ଆପଣ ଚେଷ୍ଟା କରିବେ ଯଦି ଆପଣଙ୍କର ମନ ରହୁନି, ନହେଲେ ଆପଣ ସେମିତିରେ ବି ଆପଣଙ୍କର ହୋସ ଆବାଜରେ ରହିକିରି ବି ଆପଣ ଲେଫ୍ଟ ସାଇଡ଼କୁ କଡ଼ କରି ଶୋଇପାରିବେ। ତ ଇଏ ତ ହେଇଗଲା କେତେ କେଉଁ କେଉଁ ପୋଜିସନରେ ଆପଣ ଶୋଇବା ନିହାତି ଦରକାର। ତ ତାପର ଇମ୍ପୋର୍ଟାଣ୍ଟ କଥାଟି ହେଲା, ଗର୍ଭବତୀମାନେ ଗର୍ଭାବସ୍ଥାରେ ନିହାତିରୁ ନିହାତି 8ରୁ 10 ଘଣ୍ଟା ସେ ବିଶ୍ରାମ କରିବା ନିହାତି ଦରକାର, ବା ତାଙ୍କର ସ୍ଲିପିଂ କମ୍ପ୍ଲିଟଲି ସ୍ଲିପିଂ ହେବା ନିହାତି ଦରକାର, ବା କମ୍ପ୍ଲିଟ୍ ନିଦ ତାଙ୍କୁ ହେବା ଦରକାର। ତ ଏଇଟା ହେଲେ ହିଁ ସେମାନଙ୍କର ଶିଶୁର ବୁଦ୍ଧି ଶକ୍ତି ବୃଦ୍ଧି ପାଇଥାଏ ଆଉ ସେମାନଙ୍କର ମନ ବି ଶାନ୍ତ ରହିଥାଏ। ତ ଆପଣ ଅଧିକରୁ ଅଧିକ ଚେଷ୍ଟା କରିବେ କେମିତି 8ରୁ 10 ଘଣ୍ଟା ଆପଣଙ୍କ ଶୋଇବା ସମୟଟା କମ୍ପ୍ଲିଟ୍ କରିବେ। ଆଉ ଆପଣ ଏମିତି ଚେଷ୍ଟା କରିବେ, ଯଦି ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଗୋଟେ ପୋଜିସନରେ ଶୋଉଛନ୍ତି, ଆପଣ ଯଦି କୌଣସି ବି ସାଉଣ୍ଡ ଶୁଣୁଛନ୍ତି କି କିଛି ବି ଗୋଟେ ଶବ୍ଦ, ଡରାବନା ଶବ୍ଦ ଶୁଣୁଛନ୍ତି, ତ ଅଚାନକ କି ଚମକିକିରି ଉଠିଯିବେନି କି ଇଏ କରିବେନି। କାହିଁକି ନା ଏମିତିରେ ତ ଗୋଟେ ସାଧାରଣ ଲୋକ ବି ଯଦି ଚମକିକିରି ଉଠି ଯାଉଛି ଅଚାନକ, ତା ଦେହ କ'ଣ ହେଇଯାଏ, ତାକୁ ତାର ହାର୍ଟ ବିଟ୍ ବଢ଼ିଯାଏ, ତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ। କିନ୍ତୁ ଆପଣ ଚେଷ୍ଟା କରିବେ ଆପଣ ସବୁବେଳେ ଲାଇଟ୍ ନିଦ୍ରାରେ ଶୋଇବେ, ତାକି ଏମିତି ହାଲକା ଫୁଲକା ସାଉଣ୍ଡରେ ଆପଣ ଡରିକିରି ଜୋରିକିରି ଉଠିବେନି, ନହେଲେ ଏଇଟା ଆପଣଙ୍କ ଶିଶୁ ଉପରେ ବ୍ୟାଡ୍ ଇଫେକ୍ଟ ପକାଇବ। ଧୀରେ ସୁସ୍ଥେ ଉଠିବେ। ଆପଣ ସବୁବେଳେ ସେଇ ଟାଇମ୍ ମାନେ 8 ମାସ ପରେ ଆପଣ ଟିକେ ହାଲକା ଫୁଲକା ନିଦରେ ଶୋଇବେ, କାହିଁକିନା ଆପଣଙ୍କୁ ସବୁଆଡ଼କୁ ଆକ୍ଟିଭ ରହିବାକୁ ପଡ଼ିବ। ତ ଏମିତି ଭୁଲ ଆପଣ କେବେ ବି କରିବେନି। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆପଣ ମୋର ଚ୍ୟାନେଲ୍ ସହିତ କନେକ୍ଟେଡ୍ ରୁହନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ମୋର ଏଇ ଭିଡ଼ିଓ ଦ୍ୱାରା ଅନେକ ଗର୍ଭବତୀମାନେ ସହାୟତା ହେଇପାରିବେ ବା ହେଲ୍ପଫୁଲ୍ ହେଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।